ଟାୱାରିଂ ପର୍ସନାଲିଟି ଥିଲା, ଲୋକ ଯାଚିକି ତାଙ୍କୁ ଦେଉଥିଲେ ସମ୍ମାନ।
ହୁଁ।
ଏଠି ତ ସମ୍ମାନ ମାଗୁଛନ୍ତି ନା। BUNKUM, Bunkum.
ଆଚ୍ଛା।
ମୋ ଅର୍ଡ଼ର ଉପରେ ବଙ୍କମ୍ ଲେଖେ। ବାବିମୋହନ ମହାପାତ୍ର ଥାନ୍ତି ତାଙ୍କ ସେକ୍ରେଟାରୀ, ଫେର୍ ଆସି ମୋତେ ପଚାରିଲେ କି ଫାଇଲ୍ରେ କ'ଣ ବଙ୍କମ୍ ଲେଖିଛନ୍ତି? ଏତେ ସ୍କିମ୍ ହେଇଛି, ଗୋଟେ ମନ୍ତ୍ରୀ ପଚାରନ୍ତି ତ ଜାଣିଥିବି, ଅଧିକାଂଶ ଜାଣିନଥିବେ।
ନମସ୍କାର, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ବର୍ତ୍ତମାନ ଯେଉଁ ବିଜୁ ଲିଗାସି, ନବୀନ ଓଡ଼ିଶା ଏନେଇକି ବହୁତ ଆଲୋଚନା ହେଉଛି, ବହୁତ ବାଦ ବିବାଦ ମଧ୍ୟ ହେଉଛି। ବିଜୁ ଲିଗାସି କ'ଣ? ବିଜୁ ପଟ୍ଟନାୟକଙ୍କ ସମୟରେ କାମ କରୁଥିବା ଜଣେ ମୁଖ୍ୟ ପ୍ରଶାସକ, ଜଣେ ପ୍ରଶାସକ ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି। ସେ ଆଉ କେହି ନୁହନ୍ତି, ସହଦେବ ସାହୁ ଅଛନ୍ତି। ତାଙ୍କୁ ପଚାରିବା ବିଜୁ ପଟ୍ଟନାୟକଙ୍କର ଯେଉଁ ଶାସନ ଥିଲା, ସେ କେମିତି ଶାସନ କରୁଥିଲେ ଏବଂ କ'ଣ ରହିଥିଲା, ଗୁରୁତ୍ୱ ରହୁଥିଲା, କାହାକୁ ଅଧିକ ଗୁରୁତ୍ୱ ଥିଲେ, ବର୍ତ୍ତମାନର ଶାସନ କ'ଣ ବ୍ୟବସ୍ଥା ରହିଛି ଏବଂ ନବୀନ ଓଡ଼ିଶା ଯେଉଁ ଗଠନ ହେଉଛି, ନବୀନ ଓଡ଼ିଶା ନାଁରେ ଯେଉଁ ଆଲୋଚନା ହେଉଛି, ସେ କେତେ ଦୂର ସକ୍ଷମ ହେବ? ଆଜ୍ଞା, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆପଣ ବିଜୁ ପଟ୍ଟନାୟକଙ୍କ ସଙ୍ଗେ କାମ କରିଛନ୍ତି, ତାଙ୍କର ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆପଣ ସେତେବେଳକୁ ମାନେ ସଚିବ ମଧ୍ୟ ଥିଲେ।
ନମସ୍କାର।
କ'ଣ କହିବେ, ବିଜୁ ପଟ୍ଟନାୟକକୁ ଆପଣ ଦେଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଶାସନକୁ ଦେଖୁଛନ୍ତି, ତ ଆପଣ କ'ଣ କହିବେ, କେତେ ଗ୍ୟାପ୍ ରହୁଛି ଭାବୁଛନ୍ତି?
ବିଜୁ ପଟ୍ଟନାୟକ ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକ ଭିତରେ ପ୍ରଭେଦ ଆଗେ ଆପଣ ଦେଖନ୍ତୁ।
ହୁଁ।
ବିଜୁ ପଟ୍ଟନାୟକ ଗୋଟେ ସ୍ୱୟଂ କ୍ରିଏଟେଡ଼, ତାମାନେ ସ୍ୱୟଂଭୂ ଯାହାକୁ କୁହନ୍ତି, ଶିବଙ୍କୁ ଯେମିତି କୁହାଯାଏ, ସେ ନିଜେ ନିଜେ ଭିତରେ ନେତା ହେଇପାରିଥିଲେ ତାଙ୍କ ନିଜ ବଳରେ।
ଆଚ୍ଛା।
ଏଠି କିନ୍ତୁ ଜଣେ ଅଣା ହେଇଛନ୍ତି, ତାଙ୍କ ବାପାଙ୍କ ପୁଅ ହିସାବରେ ଅଣା ହେଇଛନ୍ତି।
ହୁଁ
ତେଣୁ ଆଙ୍କର ଆଭା, ନିଜର ଆଭା ନାହିଁ, ନଥିଲା, ଏବେ ତିଆରି କରୁଛନ୍ତି।
ହୁଁ।
ସେ ତାଙ୍କ ନିଜର ଆଭା ଥିଲା। ତେଣୁ ସେ ମୁଁ ଦେଖିଛି ହୋମ୍ ସେକ୍ରେଟାରୀ ଯଦି ଫୋନ୍ କରିବେ, ସିଧା ପ୍ରାଇମ୍ ମିନିଷ୍ଟରକୁ ଫୋନ୍ କରିବେ।
ଆଚ୍ଛା।
ସେମାନେ ଭାଇ ଦାଦା ବିଜୁ ଦାଦା ଏମିତି ସବୁ ଉତ୍ତର ଦିଅନ୍ତି।
ହୁଁ।
ଦୁଃଖର କଥା, ଓଡ଼ିଶା ଭାଗ୍ୟ ହେଲାନି, ନହେଲେ ସେ ତ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଠିକ୍ ଥିଲା। ଆମରି ଓଡ଼ିଆ ଜଣେ ମନ୍ତ୍ରୀ, କହିବା ନାଁ କହିବା ଦରକାର ନାହିଁ, ତାଙ୍କୁ କହିଲେ ତାଙ୍କ ନାଁରେ ତ ଅଛି ବିଭିନ୍ନ ଆଲିଗେସନ୍, ଦୋଷାରୋପ ଅଛି, ତେଣୁ ହେଇପାରିଲେନି।
ଆଚ୍ଛା। ହଁ। ନାଇଁ, ଆପଣ ସେତେବେଳେ ବିଜୁ ପଟ୍ଟନାୟକ ଡାଇରେକ୍ଟ
କିନ୍ତୁ ମୋ କହିବା କଥା ଯେ ବିଜୁ ପଟ୍ଟନାୟକଙ୍କ ଏତେ ନିଜର ଥିଲା, ତାଙ୍କର ଯଦି ଅଭାବ ପଡ଼ୁଥିଲା ପଇସା କିଛି କ'ଣ ହେଉଥିଲା, ଫୋନ୍ କଲେ ଅଧିକ ଆଲର୍ଟମେଣ୍ଟ ଆସିଯାଉଥିଲା ସିଧା ସେଣ୍ଟର, ହଁ ଫାଇନାନ୍ସ।
କାହାକୁ, ମାନେ କେନ୍ଦ୍ରକୁ? ଆଚ୍ଛା।
କାହିଁକିନା ସେତେବେଳେ ବଜେଟ୍ ଥିଲା, ଆପଣ ଏବେକା ବଜେଟ୍ ତ 2,50,000 କୋଟି ହେଲାଣି, ସେତେବେଳେ 6,000 କୋଟି ଥିଲା ମାତ୍ର ଓଡ଼ିଶା ବଜେଟ୍।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଟିକେ ଟିକେ ଅସୁବିଧା ପଡ଼ୁଥିଲା। ଅସୁବିଧା ପଡ଼ିଲେ ସେ ଗ୍ରାଣ୍ଟ ମାଗିଦିଅନ୍ତି, ସେ ଗୋଟେ ଗୋଟେ ପ୍ରୋଜେକ୍ଟ ପଠାଇ ଦିଅନ୍ତି।
ହୁଁ ହୁଁ।
ସେତେବେଳେ ଆପଣ ଯଦି 200 କୋଟି ପାଇବେ, ସେତେବେଳେ 200 କୋଟି ଏବେକାର 20,000 କୋଟି ସାଙ୍ଗେ ସମାନ ବୋଲି ଧାରି ଦିଅନ୍ତୁ।
ନିହାତି, ହଁ। ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ବି ସେତେ ପଇସା ନଥିଲା।
ହୁଁ
ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେଉଁ ଟ୍ରିଲିୟନ୍ ବଜେଟ୍ ହେବାଟା ମାତ୍ର 10 ବର୍ଷ ତଳର।
ହୁଁ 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 ହୁଁ।
ଆମେ ତ ଓଡ଼ିଶା ବର୍ତ୍ତମାନ ଟ୍ରିଲିୟନ୍ ହେବାକୁ 2,50,000 ମାନେ 10 ଲକ୍ଷ ହେଲେ ଟ୍ରିଲିୟନ୍, ଲକ୍ଷେ ଲକ୍ଷେ କୋଟି ହେଲେ 3 ଲକ୍ଷ, 2 ଲକ୍ଷ କୋଟି ହେଲାଣି ନା, ଆମେ 2 ଟ୍ରିଲିୟନ୍।
ନିହାତି, ହଁ ହଁ। ହୁଁ ହୁଁ। ନାଇଁ, ଆପଣ ଯେଉଁ କହିଲେ ବିଜୁ ପଟ୍ଟନାୟକ ଫୋନ୍ କରିଦେଉଥିଲେ ପ୍ରାଇମ୍ ମିନିଷ୍ଟରକୁ, ନାଇଁ ଦେଖନ୍ତୁ, ଏଇଠି ଗୋଟେ ଦଳର ସରକାର, ସେଇଠି ଆଉ ଗୋଟେ ଦଳର ସରକାର, ସେ କେମିତି ତାକୁ ମ୍ୟାନେଜ କରୁଥିଲେ?
ହଁ, ତାଙ୍କର ଯଦି ଅସୁବିଧା ନାଇଁ, ସେ ତା ଆଗରୁ ସେ କେନ୍ଦ୍ରରେ ଥିଲେ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଥିଲେ।
ହଁ।
ତା ଛଡ଼ା ସେ ଆପଣ ଜାଣିଥିବେ, ଯେତେବେଳେ ନେହେରୁଙ୍କ ସମୟରେ ଯେତେବେଳେ ଚୀନ ଗଣ୍ଡଗୋଳ ହେଲା, ତାପରେ କୁହାଗଲା ଗୋଟେ ହିଲ୍ ରେଜିମେଣ୍ଟ, ମାଉଣ୍ଟେନ୍ ରେଜିମେଣ୍ଟ କରାଯିବ ହିମାଳୟରେ ଜଗିବା ପାଇଁ।
ହୁଁ ହୁଁ
ସେତେବେଳେ ବିଜୁ ପଟ୍ଟନାୟକ ସେ ଆଇଡ଼ିଆଟା ଦେଇଥିଲେ। କାରଣ ବିଜୁ ବାବୁ ସେମିତିଆ ଲୋକ, ଯାହା କହୁଥିଲେ କରୁଥିଲେ, ଯାହା କରୁଥିଲେ ବି କହିଦେଉଥିଲେ।
ହୁଁ। ଆଚ୍ଛା।
ତାଙ୍କ ପାଖରେ ଏବେ ସେ ଏବେ ଲୁଚେଇ ରଖନ୍ତିନି, ଏବଂ ସେ ଯଦି ଜାଣିଲେ କୌଣସି ଜିନିଷ ଭୁଲ ହେଇଗଲା, ତାକୁ କହିଲେ ତାକୁ ପୁଣି ବଦଳେଇ ଦେଉଥିଲେ।
ହୁଁ ହୁଁ
ମୁଁ ଉଦାହରଣ ଦେବି, ଗୋଟେ ଜଣେ ପୋଲିସ ଟ୍ରେନିଂ କଲେଜର ପ୍ରିନ୍ସିପାଲ ଅନୁଗୁଳର ଧରା ପଡ଼ିଲେ ଯେ ପଇସା ନେଉଥିଲେ ସବୁ କନଷ୍ଟେବଳ, ଯେଉଁମାନେ ସବୁ ସେ ଟ୍ରେନିଂ ନିଅନ୍ତି ତାଙ୍କୁ ପଇସା ନିଅନ୍ତି, କ'ଣ ନା ଝିଅ ବାହାଘର ଅଛି।
ହୁଁ ହୁଁ ହୁଁ
ତା ଆଗରୁ ଆଉ ଜଣେ ସେମିତି କରିଥିଲା, ତାକୁ ସେ ପନିଶ କରିଥିଲେ।
ହୁଁ।
ଯେତେବେଳେ ୟାକୁ ଦେଖିଲେ, ନାଁଟା କହିକି ଲାଭ ନାହିଁ, ଲୋକ କହିବେ ନା ବୋଲି ତାଙ୍କୁ ଛାଡ଼ିଲେ।
ନାଇଁ, ଠିକ କଥା, ହଁ।
ମୁଁ ତାଙ୍କୁ ଦେଖିଲି, କହିଲି ଏ ମାଇନର ଲେଖିଦେଲେ, ମାଇନର ଜିନିଷ ଭୁଲିଯାଅ, ଛାଡ଼ିଦିଅ।
ହୁଁ
ମୁଁ ହୋମ୍ ସେକ୍ରେଟାରୀ ଥାଏ, ମୁଁ ତା ଫାଇଲ୍ ପୁଣି ପଠେଇଲି ଏବଂ ନେଇକି ଗଲି, ଦେଖେଇଲି ଆଗର ଅର୍ଡ଼ରରେ ତାକୁ ପନିସମେଣ୍ଟ କରାହେଇଛି, ଏ ଲୋକ ଛାଡ଼ିଦେଲେ ଲୋକ କ'ଣ କହିବେ?
ହୁଁ ହୁଁ
କହିଲେ ଏମିତି ଭୁଲିଲା, ମୋତେ କେହି କହିଲେନି।
ହୁଁ।
ମୁଁ ଆପଣ ତ ଆଉ ଉଦାହରଣ ଏମିତି ଦେବେ ବୋଲି ଭାବିଲେନି, ତାକୁ ବଦଳାଇକି ପନିସମେଣ୍ଟ ଦେଲେ।
ଆଚ୍ଛା। ହଁ।
ଆଉ ଗୋଟେ ସେମିତି ଜଣକୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ଶପଥ ଗ୍ରହଣ କରିବାକୁ ଗଲେ, ମୁଁ ତ ହୋମ୍ ସେକ୍ରେଟାରୀ ଥାଏ, ତେଣୁ ଆମେ ସବୁ ଆରେଞ୍ଜମେଣ୍ଟରେ ଥାଉ, ଆମେ କାମ କରୁ।
ହୁଁ।
ସେ କହିଲେ ମୋତେ ପୋଲିସ କେ ଦରକାର ନାହିଁ, ସବୁ ଆପେ ଆପେ ଯିବେ, ସମସ୍ତେ ଯିବେ, ଚାଲି ଚାଲି ଯିବେ।
ଆଚ୍ଛା।
ସେଇଠୁ ଗଲେ, ଚାଲି ଚାଲିକି ସବୁ ଗଲେ ମନ୍ତ୍ରିମଣ୍ଡଳ ଶପଥ ନେବା ପାଇଁ।
ମାନେ ବିଜୁ ପଟ୍ଟନାୟକ?
ହଁ, ସେଇଠୁ କମ୍ ବାଟ ତ, ସେଇଠୁ ଓହ୍ଲେଇ ପଡ଼ିକି ଛକ ଉପରୁ
ହଁ ହଁ ହଁ। ହୁଁ
ଗଭର୍ଣ୍ଣର ହାଉସ୍ ଛକ ପାଖରୁ ଚାଲିକି ଯିବେ।
ନାଇଁ, ଆପଣ ଯେତେବେଳେ ହୋମ୍ ସେକ୍ରେଟାରୀ ଥିଲେ, ପୋଲିସ ପ୍ରୋଟେକ୍ସନ ତ ବହୁତ ଇଏ ହେଉଥିବ।
ହଁ, ମୋତେ କହିଲେ ପା ବିନା ଅର୍ଡ଼ରରେ କେହି ଫାୟାରିଂ କରିପାରିବନି କେହି।
ହଁ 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 ହଁ
ସେ କହିଲେ ଆମେ ତାକୁ ଯେତେ ଦେଖେଇଲୁ ଯେ ଏମିତି ନିୟମ ଅଛି, ନିୟମ କିଏ କରିଛି? ମୁଁ କହିଲି ଏଇଟା IPC ଅଛି।
ହୁଁ
ଏଇ ତୁମେ IAS ମାନେ ସବୁ କରିଛ। ମୁଁ ନାଇଁ, ଏଇଟା ବ୍ରିଟିଶ ଅମଳ ଅଛି, ସେଇ ନହେଲେ ତ IPS ମାନେ ICS ମାନେ କରିଛ।
ହଁ ହଁ ହୁଁ
ମୁଁ କହିଲି ନାହିଁ ଆଜ୍ଞା, ସବୁ ନିୟମ ସେମିତି ତିଆରି ହୁଏ, ଆମେ ସବୁ ତିଆରି କରୁ ଡ୍ରାଫ୍ଟ, ଆପଣ ହଁ କଲା ପରେ ଆଇନ ହେଇଯାଏ, ଆପଣଙ୍କ ନିଜ ଜାଣନ୍ତି କେମିତି କ'ଣ କରାଯିବ।
ଆଚ୍ଛା ହୁଁ ହୁଁ
ହେ ଏଗୁଡ଼ା କାହିଁକି ମୋତେ କହୁଛ ତୁମେ? ହେଇ ତ ସେୟା। ମୁଁ ଚାହୁଁଛି ବର୍ତ୍ତମାନ ଲୋକେ ମୋ ମହଲରେ କାହାକୁ ପିଟାପିଟି କରାଯିବନି, ଫାୟାରିଂ କରାଯିବନି, ଲୋକ ସାକ୍ଷାତ କରି ଆସିବେ।
ହୁଁ ହୁଁ
ତେଣୁ ସେ ଯେମିତି କହିଲେ, ଆମେ କ'ଣ ସବୁ ଇନ୍ଦ୍ରଜିତ ଯାଚକ ଥାନ୍ତି, DIG central ranger, ତାଙ୍କୁ ମୁଁ କହିଲି ଦେଖ, ସେ କହୁଛନ୍ତି ପୋଲିସ କେହି ଯିବନି, ତୁମେ ସାଧା ଯେମିତି ଯାଅ ସେ ସାଧା ଯିବ, ଯେ ଆଗେ ଆଗେ ଯିବ, ଯେମିତି କିଛି ନ କରନ୍ତି।
ହୁଁ ହୁଁ
ଇଏ ଯେହେତୁ ଇନ୍ଦ୍ର ସେ ଯେଉଁ ଯାଚକ ଆମ ଥିଲେ, ତାଙ୍କ ହାଇଟ୍ ବି ବିଜୁବାବୁଙ୍କ ଭଳିଆ ହାଇଟ୍, ତେଣୁ ତାଙ୍କ ଆଗରେ ଗଲା ବେଳକୁ ଛାଇ ଯାଉଥାଏ।
ଆଚ୍ଛା ହୁଁ
ତାକୁ ଗୋଟେ ଧକ୍କା ଦେଲା ଭଳିଆ ଦେଲେ, ଧକ୍କା ଦେଇ କହିଲେ, ହେଇ ତୁ ଗୋଟେ କାହିଁକି ମୋ ପାଖରେ ଠିଆ ହେଇଛୁ? ମୁଁ ସେଠୁ ଯାଇକି, ମୁଁ ତ ପଛେ ପଛେ ଥାଏ, ମୁଁ ଯାଇକି ସାଙ୍ଗେ ସାଙ୍ଗେ କହିଲି ସାର୍ ଟିକେ ଭୁଲ ହେଇଗଲା।
ଆଚ୍ଛା
କ'ଣ ଭୁଲ ହେଇଗଲା? ମୁଁ ସାର୍ ସେ DIG ତାକୁ ଧକ୍କା ମାରିଲେ କେମିତି ହେବ? ହେ ସେ କାହିଁ ମୋ ଆଗେ ଆଗେ ଯାଉଛି? ମୁଁ ଆଗେ ଆଗେ ଯିବନି, ଆପଣ ଆଉ ଜଣେ କି ଧକ୍କା ମାରିବା ପୂର୍ବରୁ ତାକୁ ଧକ୍କା ଦେବ ନା, ତେଣୁ ପଠେଇ ତାକୁ ଡାକିକି ଟିକେ କହିଦିଅନ୍ତୁ।
ହଁ ଆଚ୍ଛା
ସାଙ୍ଗେ ସାଙ୍ଗେ ଡାକିକି ତାଙ୍କୁ କହିଲେ ସରି, ମୁଁ ଜାଣିନଥିଲି ତୁମେ ଯାଚ କୋଉଠି। କେବଳ ସେତିକି କଲେନି, ଖାଇବାକୁ ଡାକିଲେ, ଫେରି ଆସିକି ତାଙ୍କୁ ଖାଇବାକୁ ଡାକିଲେ।
ଆଚ୍ଛା ଆଚ୍ଛା
ଏମିତିକା ଚିଫ୍ ମିନିଷ୍ଟର, ସେଥିରେ ତାଙ୍କୁ କେହି ରାଗୁନଥିଲେ, ସେ ବାଡ଼େଇ ଦେଲେ ବି ଲୋକ ରାଗୁନଥିଲେ, ଚାପୁଡ଼େ ପକେଇଲେ ବି।
ହୁଁ ହୁଁ ନା, ଆମେ ଶୁଣିଛୁ ସେ ମାନେ ପୋଲିସ ପ୍ରୋଟେକ୍ସନ ଦରକାର ନାହିଁ, ମୁଁ ଖୋଲାରେ ଯିବି, ଲୋକ ଭେଟିବି ଏମିତି।
ହଁ, ତାଙ୍କୁ ଆହୁରି ମୁଁ କହିବି, ସେ ସମୟରେ ପ୍ରଥମ ତାଙ୍କ ମିଟିଂ ହେଲା, ଡକ୍ଟର୍ସ କନଫରେନ୍ସ ଥାଏ SC medical କଲେଜରେ, ଅଲ୍ ଓଡ଼ିଶା ଡକ୍ଟର, ସେ ଯିବେ ଚିଫ୍ ଗେଷ୍ଟ ହେଇକି।
ହୁଁ ହୁଁ
ମୋତେ କହିଲେ ଯିବି, ମୁଁ କହିଲି ପୋଲିସ ବନ୍ଦୋବସ୍ତ ମୋତେ ନ ପଚାରିକି ତ। ଆମେ କହିଲୁ ସାର୍ ତ ଅସୁବିଧା ହେବ। ନାଇଁ, ମୁଁ ବସ୍ରେ ଯିବି, ସାଇକେଲ ମୁଁ ଥାଏ 5RF କ୍ୱାର୍ଟରରେ ଥାଏ, ସେଇ ବାଟରେ ସେ ଉଠିକି ଆସନ୍ତି ସେ ବିମାନ ବନ୍ଦର।
ହୁଁ ହୁଁ ମାନେ ଲୋକାଲ ବସ୍ରେ ନା ଓଏସ୍ଆର୍?
ହଁ, ଚାଲିକି ସାଇକେଲରେ ଆସୁଥିଲେ ନା, ପ୍ରଥମେ ପ୍ରଥମେ ସାଇକେଲ ସେ ଖସିଗଲେ ବି ଆମେ।
ହୁଁ ହଁ, ସାଇକେଲରେ ଆସୁଥିଲେ, ହଁ।
ସେ କହିଲେ ମୁଁ ବସ୍ରେ ଯିବି, ସାଇକେଲ ଆସିଲେ ବସ୍ରେ ଚଢ଼ିବେ। ହଁ, ବସ୍ରେ ଗଲେ, ସବୁ ଗଲେ, ମିଟିଂ ହେଲା, ସବୁ ଆସିକି କହିଲେ, ମୁଁ ତାଙ୍କୁ ହେଲ୍ଥ ହୋମ୍ ସେକ୍ରେଟାରୀ ହିସାବରେ ପ୍ରତିଦିନ ସକାଳେ ତାଙ୍କୁ ବ୍ରିଫ୍ କରେ, ଗତକାଲି କ'ଣ ଘଟିଥିଲା, ଆଜି କ'ଣ ପସିବିଲିଟି ଅଛି, ଯେଉଁ ଗୋପନୀୟ ଯେଉଁ ଆସେ ପୋଲିସ ତରଫରୁ, ହୋମ୍ ସେକ୍ରେଟାରୀ ହୋମ୍ ମିନିଷ୍ଟର ହିସାବରେ ତାଙ୍କୁ ମୁଁ ବତେଇ।
ହୁଁ ଆଚ୍ଛା
ସେଇଠି ମୋତେ ସେ ଆଗେ ପଚାରିଲେ କେମିତି ହେଲା କାଲି ଦେଖିଲ ବିନା ପୋଲିସ? ମୁଁ କହିଲି ସାର୍ ବଡ଼ କଷ୍ଟ ଆମକୁ ଦେଉଛନ୍ତି। କହିଲେ କ'ଣ କଷ୍ଟ ଦେଉ, ତୁମକୁ କ'ଣ କଷ୍ଟ ଦେଲୁ? ମୁଁ ଆପଣ ଜାଣିନାହାନ୍ତି, ଜଣେ 4-5ଟା ପୋଲିସ ଠିଆ ହେଲେ ଯେତିକି ହେଇଥାନ୍ତା, ମୁଁ ଆପଣଙ୍କୁ ଶହ ଶହ ପୋଲିସ ଲଗେଇଲି।
ହୁଁ
କେମିତି ଲଗେଇଲ? ମୁଁ ଆପଣ ଯେଉଁ ବସ୍ରେ ଗଲେ ଲକ୍ଷ୍ୟ କରିଛନ୍ତି ସବୁ ବସିଥିଲେ କେମିତି, ସବୁ ଏକା ରକମ ଡ୍ରେସ୍ ନଥିଲେ?
ଆଚ୍ଛା
କହିଲେ ହଁ ତ, ମୁଁ ଯାହା ଲକ୍ଷ୍ୟ କରିନି, କ'ଣ ସବୁ ଏକା ରକମ ପାଖାପାଖି ସବୁ। ମୁଁ ସବୁ ବୁଢ଼ା ପୋଲିସ ଥିଲେ ବା ବସ୍ରେ ଆପଣ ଥିଲେ, ସବୁ ଯାତ୍ରୀ ପୋଲିସ ଥିଲେ।
ଆଚ୍ଛା ହଁ ହଁ
ହଁ, ଏମିତି କାହିଁ କରିଦେଲ, ଏ ମୋର ବଦନାମ ହେଇଯିବ। ମୁଁ କହିଲି ନାଇଁ ସାର୍, ଆମର ତ ଦେଖନ୍ତୁ, ଯଦି ଚିଫ୍ ସେକ୍ରେଟାରୀ, ଯଦି ହୋମ୍ ସେକ୍ରେଟାରୀ ଆମ ହୋମ୍ ମିନିଷ୍ଟରଙ୍କୁ ଏବଂ ଚିଫ୍ ମିନିଷ୍ଟର ରକ୍ଷା କରିନପାରେ, ସେ ଦେଶଟା କ'ଣ ଭାବିବେ ଲୋକ?
ହୁଁ
ଚାଲିଗଲା ଏଠି ଯଦି ପ୍ରୋଟେକ୍ଟ କରିପାରୁନି ହୋମ୍ ସେକ୍ରେଟାରୀ ହୋମ୍ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ସେଇଟା ଲୋକେ ନିନ୍ଦା ବହୁତ କରିବେ।
ହୁଁ ହୁଁ
ସେଥିପାଇଁ ମୁଁ ଦାୟୀ, ଆପଣ ଦାୟୀ ନୁହନ୍ତି।
ହୁଁ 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 ହୁଁ
ବିଜୁ ପଟ୍ଟନାୟକ ଆଜି ବିଜୁ ପଟ୍ଟନାୟକ ଦାୟୀ ନୁହନ୍ତି, ଆପଣ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ହୋମ୍ ମିନିଷ୍ଟର ଦାୟୀ।
ହୁଁ
କହିଲା ସତେ ତ ମୋର 2ଟା କା ଅଛି। ମୁଁ ନୁହଁ, ଆପଣ 2ଟା କା ଅଛି, ଆପଣ ବିଜୁ ପଟ୍ଟନାୟକ ହିସାବରେ କହିଦେବେ ଲୋକଙ୍କୁ ବାଡ଼େଇବେନି କାହାକୁ, କିନ୍ତୁ ହୋମ୍ ମିନିଷ୍ଟର ହିସାବରେ ଆପଣ କହିପାରିବେନି ଏଇଟା ଆପଣ 2ଟା।
ଆଚ୍ଛା ହୁଁ ନିହାତି ନାଇଁ ହୁଁ
ସେଇଠୁ କହିଲେ କ'ଣ କଲ? ମୁଁ କହିଲି ଆପଣ ଯେତେ ଚଢ଼ିଲେ କେହି ଲୋକ, ଆପଣ ଚିଫ୍ ମିନିଷ୍ଟର ଯାଉଛନ୍ତି ଚଢ଼ୁଛନ୍ତି, ଲୋକ ପାଖାପାଖି ହେଇଯାଉଛନ୍ତି, ସବୁ ଦୂରରେ ଠିଆ ହେଇଥିଲେ। ହଁ, ମୁଁ ସବୁ ପୋଲିସ ଚାରିଆଡ଼େ ତାଙ୍କୁ ଅଟକିଥିଲେ।
ଆଚ୍ଛା
ଆଚ୍ଛା, ମୁଁ ତାହେଲେ ଗଲି ସେଠି, ଏମିତି ବାଦାମବାଡ଼ି ନ ଯାଇକି ମୁଁ ସିଧା ପଳେଇଲି, ବସ୍କୁ ନେଇଗଲା ସେଠିକି। ମୁଁ ତାଙ୍କୁ କୁହାହେଇଥିଲା ବସ୍ଟାକୁ ବାଦାମବାଡ଼ି ଓହ୍ଲେଇବନି।
ଆଚ୍ଛା
ଆଉ ସେଠୁ ନା ତଥାପି ସେ ଗେଟ୍ ପାଖରୁ ମୋତେ ଚାଲିକି ଯିବାକୁ କୁହାଗଲା। ସେ ମୁଁ ରିକ୍ସା ମାଗିଲି ଆଜ୍ଞା, ସେ ରିକ୍ସା ବି ଆମେ ଆରେଞ୍ଜ କରିଥିଲୁ।
ଆଚ୍ଛା
ନାଇଁ, ସେ ପୋଲିସ ମୋ ନିକଟରେ, ମୁଁ ଆପଣ ଦେଖିଥିବେ ମୋଟର ସାଇକେଲ ଯାଉଥିଲେ ଲୋକ, ହଁ ମୋଟର ସାଇକେଲ, ସେ ବା ପୋଲିସ।
ଆଚ୍ଛା
ସବୁ ଏଗୁଡ଼ା ଆମେ କରିଥିଲୁ। ଦେଖନ୍ତୁ, ଆପଣ ଯଦି 2ଟା 3ଟା ପୋଲିସ ଠିଆ ହେଇଥାନ୍ତେ ସବୁ ସରିଥାନ୍ତା, କେହି ଆପଣ କିଛି କରିନଥାନ୍ତେ।
ହୁଁ ହୁଁ
କିନ୍ତୁ ଯେହେତୁ ତାଙ୍କୁ କହିଲେ ପୋଲିସ ରହିବନି, ଆମେ ସବୁ ସାଦା ପୋଲିସ କରି ସବୁ ଠିଆ କଲୁ, ତେଣୁ ସବୁ ଗୁଡ଼େ ପୋଲିସ ଲଗେଇଲୁ।
ହୁଁ ହୁଁ ଆଚ୍ଛା
ଆପଣ ବଜେଟ୍ ହିସାବରେ ଯଦି ଖର୍ଚ୍ଚ କମେଇବୁ, ଗୋଟେ ପୋଲିସ ପ୍ରେଜେନ୍ସ ଯେମିତି ଲୋକଙ୍କୁ ଅଟକେଇ ଦେବ, ଏ 100ଟା ସାଧା ପୋଲିସ ଅଟକେଇ ପାରିବନି।
ହୁଁ ଆଚ୍ଛା
କହିଲେ ଏମିତି କହିଲେ ତାହେଲେ କ'ଣ କରିବା? ମୁଁ କହିଲି ସାର୍ ଗୋଟେ ନୋଟ୍ ଦେବି, ଆପଣ ଦେଖିବେ।
ହୁଁ
ଆସି ଫେରି ଆସି ନୋଟ୍ ଦେଲି ଯେ ଏମିତି ଆପଣ ଯଦି କୁହାହେଇଛି ପ୍ରୋଟେକ୍ସନ୍ ଦିଆଯିବନି, ଦିଆଯାଉ ଦିଆଯାଉ।
ହୁଁ
ସେ କହିଲେ, ମୋତେ କହିଲେ, ଡାକିଲେ, କହିଲେ ଏମିତି ମୁଁ ଆଉ ହଁ କରିପାରିବିନି, ଆପଣ ଯାହା କରୁଛନ୍ତି କରନ୍ତୁ।
ନାଇଁ, ଆଉ ଗୋଟେ ବି ଆମେ ଶୁଣୁଛୁ। ହଁ,
କହିକି ତା ତଳେ ଲେଖିଥିଲେ BUNKUM, bunkum.
ଆଚ୍ଛା।
ମୋ ଅର୍ଡ଼ର ଉପରେ ବଙ୍କମ୍ ଲେଖେ।
ହୁଁ
ମୁଁ ବସିନଥିଲି ଲେଖେ। ତାପରେ ବାରିମଣ ମହାପାତ୍ର ଥାନ୍ତି ତାଙ୍କ ସେକ୍ରେଟାରୀ, ଫେର ଆସି ମୋତେ ପଚାରିଲେ କି ଫାଇଲ୍ରେ କ'ଣ ବଙ୍କମ୍ ଲେଖିଛନ୍ତି? ବଙ୍କମ୍ ମାନେ ୟେସ୍।
ହୁଁ ହୁଁ ହୁଁ।
କେମିତି ଜାଣିଲ ତୁମେ? ମାନେ ପଚାରୁନାହାନ୍ତି ତାକୁ, ସେ କିଛି ଲେଖିପାରୁନାହାନ୍ତି ତ ବଙ୍କମ୍ ଲେଖିଛନ୍ତି। ଗଲୁ, ସେ ପାରିମଣ ମୋତେ କହିଲେ ବିଜୁବାବୁଙ୍କୁ ଯେ ଏମିତି ବିଜୁ ପଟ୍ଟନାୟକ ତାଙ୍କ ମୁଁ ଯେଉଁ ଅର୍ଡ଼ର ମାଗିଲି ଯେ ଏମିତି ଆପଣ ପ୍ରୋଟେକ୍ସନ୍ ପାଇଁ ପୋଲିସ ଦିଆଯାଉ, ଏତେ କଲୁ ବହୁତ ଖର୍ଚ୍ଚ ହେଉଛି, ତା ତଳେ ଲେଖିଲେ ବଙ୍କମ୍।
ବଙ୍କମ କିଏ, ବିଜୁ ପଟ୍ଟନାୟକ ନା ଆପଣ ଲେଖିଥିଲେ? ହୁଁ। ବଙ୍କମର ଅର୍ଥ କ'ଣ?
ଏ ବାଜେ, କିଛି କରିହେବନି, ଏ ମାନେ ବାଜେ ଅର୍ଥ ମାନେ ବାଜେ।
ଆଚ୍ଛା। ହୁଁ।
କିନ୍ତୁ ପ୍ରକୃତ ଘଟଣା ହେଉଛି ସେ ତ ପଚାରିଲେ ପାରିବ, ମୁଁ କହିଲି ବଙ୍କମ୍ ମାନେ ୟେସ୍।
ଆଚ୍ଛା
ନା କେମିତି ୟେସ୍ ହେଲା?
ଆଚ୍ଛା।
ମାନେ କିଛି ସିଦ୍ଧାନ୍ତ ନେଇପାରିଲେନି।
ହୁଁ।
ଯଦି ନ୍ୟୁଟ୍ରାଲ ମାନେ ୟେସ୍ ହେଲାଣି କଥା, ଆସନ୍ତୁ ପଚାରିବା।
ଆଚ୍ଛା। ହୁଁ
ସେ ମୁଁ ଆମେ ସାଙ୍ଗ ହେଇଗଲୁ। ତାପରେ ବିଜୁ ବାବୁ କହିଲେ ବଙ୍କମ୍ ଆଉ କ'ଣ କରିବି, ୟେସ୍ କହି ତ ପାରୁନି, ନୋ ତ କହିପାରୁନି, ବଙ୍କମ୍ କରିଛି।
ହୁଁ ହୁଁ।
ତେଣୁ ସେ ସହଦେବ ଯାହା ବୁଝିଲା।
ଆଚ୍ଛା ଆଚ୍ଛା।
ତେଣୁ କିନ୍ତୁ ଏମିତି ହେଲା।
ନାଇଁ, ଆଉ ଗୋଟେ ଆମେ ବି ଶୁଣିଥିଲୁ ଯେ
ତା ଆମେ କହୁଛୁ ଯେମିତି ଛୋଟ ଛୋଟ କାମ ଧରନ୍ତୁ ସେ
ହୁଁ, ନବୀନ ନିବାସରେ ବି କୁଆଡ଼େ ପୋଲିସ ରହୁନଥିଲେ ଯାହା କହୁଥିଲେ।
ନାଇଁ, ସେ ଜମା ପୋଲିସ ଚାହିଁଲେନି।
ଆଚ୍ଛା।
କିନ୍ତୁ ଆମେ ନିୟମ ଅନୁଯାୟୀ ସରକାର ଯଦି ତାଙ୍କ ମନ୍ତ୍ରୀକୁ ପ୍ରୋଟେକ୍ଟ ନ କରିପାରନ୍ତି, ଯେମିତି ନବ ଦାସକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ସେ ସରକାରଟା ତୁଚ୍ଛ ବୋଲି ସେ ଅଫିସର ଦାୟୀ ହେବାକୁ ପଡ଼ିବ, ଅଫିସର ମାନେ ଦାୟୀ ହେବେ।
ହୁଁ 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 ହୁଁ। ନିହାତି, ହଁ। ହୁଁ
ବର୍ତ୍ତମାନ ଇନଫ୍ୟାକ୍ଟ ସେ ଯଦି ମନ୍ତ୍ରୀ ସେ ମଲେ, ସେ SP ସବୁ ସସ୍ପେଣ୍ଡ ହେବା କଥା।
ହୁଁ ହୁଁ।
ତ କ'ଣ କରୁଥିଲ?
ନିହାତି, ହଁ।
ହଁ, ସେ କାହିଁକି ଆଉ ଜଣେ ଲୋକ ବନ୍ଧୁକ ଧରିକି ସେ ଯାଇପାରିଲା? ଯିବା କଥା ନୁହେଁ।
ନାଇଁ, ଆଉ ଗୋଟେ କଥା ଯୋଉ କୁହାହଉଛି।
ସେଇଟା ହେଉଛି ଡିଫରେନ୍ସ ବିଟୱିନ୍ କୁହାଯିବନି ନବୀନ ପଟ୍ଟନାୟକ ଆଉ
ହୁଁ। ନାଇଁ, ଆପଣ। ହୁଁ
ବିଜୁ ପଟ୍ଟନାୟକ ଡିଫରେନ୍ସ। ନବୀନ ପଟ୍ଟନାୟକ ତାଙ୍କର ଟିକେ କଗ୍ନିଟିଭ୍ ଡାଇରେକ୍ସନ୍, ଯେଉଁଟା କଗ୍ନିଟିଭ୍ ସେନ୍ସ ଟିକେ କମିଯାଇଛି।
ହୁଁ।
ନବୀନ ବା ପୂର୍ବ ନବୀନ ପଟ୍ଟନାୟକ ନାହାନ୍ତି।
ଆଉ ଗୋଟେ କଥା ମୁଁ ବି ଜାଣିବାକୁ ଚାହୁଁଛି ଯେ ଆପଣ ସେତେବେଳେ ସଚିବ ଥିଲେ, ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ସେତେବେଳେ ମନ୍ତ୍ରୀମାନଙ୍କର ପାୱାର କେତେ ଥିଲା?
ପ୍ରିନ୍ସିପାଲ ସେକ୍ରେଟାରୀ
ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ତ୍ରୀମାନେ ଆଉ ସଚିବମାନେ, ତା କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ନାଇଁ, ମନ୍ତ୍ରୀମାନଙ୍କ ପାୱାର ସବୁବେଳେ ମନ୍ତ୍ରୀମାନଙ୍କ ଭଳି।
ହୁଁ
ମନ୍ତ୍ରୀ ହେଉଛନ୍ତି ଏକ୍ଜିକ୍ୟୁଟିଭର ହେଡ଼୍, ସେଇ ଡିପାର୍ଟମେଣ୍ଟ ହେଡ଼୍, କିନ୍ତୁ ତାଙ୍କ ତଳେ ଯେଉଁମାନେ କାମ କରନ୍ତି ତାଙ୍କୁ ସେ ଇଣ୍ଟରଫିୟର କରନ୍ତିନି।
ହୁଁ ହୁଁ। ଆଚ୍ଛା ସାର୍, ଆଉ ଗୋଟେ କଥା, ସେତେବେଳେ ଯେଉଁ କ୍ୟାବିନେଟ୍ ମିଟିଂ ହେଉଥିଲା, କୁହାଯାଉଥିଲା ବହୁତ ଲମ୍ବା ଚାଲୁଥିଲା, ବହୁତ ଡିସ୍କସନ୍ ହେଉଥିଲା। ବର୍ତ୍ତମାନ?
ହଁ, ଆପଣ ଠିକ୍ କହିଲେ।
ହୁଁ
କ୍ୟାବିନେଟ୍ ମିଟିଂରେ ମନ୍ତ୍ରିମଣ୍ଡଳ ମିଟିଂ ମାନେ ସବୁ ମନ୍ତ୍ରୀଙ୍କର ତାଙ୍କ ସେ କାହାର କ'ଣ କହିବା ତ ଜାଣିବାକୁ ପଡ଼େ।
ହୁଁ ହୁଁ ହୁଁ।
ଆପଣ ଏତେ କ'ଣ ହେଉଛି, ଚିଫ୍ ମିନିଷ୍ଟର କ୍ୟାବିନେଟ୍ କଲେ 15 ମିନିଟ୍ ସରିଯାଉଛି, 17 18ଟା ପ୍ରସ୍ତାବ ହଁ ହେଇଯାଉଛି।
ଆଚ୍ଛା। ହଁ ହଁ।
ତାମାନେ ତୁମେ କେହି କହିପାର, ତୁମେ ସବୁ ଡମ୍, ମନ୍ତ୍ରୀମାନେ ସବୁ ଡମ୍।
ନା, ଆପଣ ସେତେବେଳେ ଚାଲୁଥିଲା। ଆଚ୍ଛା।
ଏବଂ ଯେତେବେଳେ ଚିଫ୍ ମିନିଷ୍ଟରଙ୍କୁ ଆଉ ଅନ୍ୟ ଜଣେ ବତେଇଲେ ଯାହା ହେଉଛି ସେୟା ହେଉଛି, ତେଣୁ ଚିଫ୍ ମିନିଷ୍ଟର ବି ଡମ୍। ତେଣୁ ଯିଏ ବତଉଛି ସେ ହେଇଯାଉଛି। ଆଜିକାଲି ତ ଆପଣ ତ ଖବରକାଗଜ ବାଲା କି ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ଯାଉନାହାନ୍ତି, କ'ଣ କଥାବାର୍ତ୍ତା ଜାଣିବେ? କ'ଣ କଥାବାର୍ତ୍ତାକୁ ଆଲାଉ କର, କଥାବାର୍ତ୍ତା ନାଇଁ, କଥାବାର୍ତ୍ତାଟା ସେକ୍ରେଟ୍ ନାଇଁ।
ନାଇଁ, ଆମକୁ ତ ଛାଡ଼ୁନାହାନ୍ତି ନା। ଆପଣ ଦେଖୁଛନ୍ତି ସଚିବାଳୟ ତ ବନ୍ଦ ହେଇଯାଇଛି ବର୍ତ୍ତମାନ।
ଶୁଣନ୍ତୁ, କ୍ୟାବିନେଟ୍ ସେକ୍ରେଟେରିଏଟ୍ ସିନା କ୍ୟାବିନେଟ୍ ବସିଥିଲା ପରେ ସିନା ଆପଣ ସେକ୍ରେଟ୍ କ୍ୟାମେରାରେ ବସେ, କିନ୍ତୁ ମନ୍ତ୍ରୀ ଆସିଗଲା ଗଲାବେଳେ ଆପଣ ପଚାରି ପାରୁଥିଲେ କ'ଣ?
ହୁଁ। ହଁ। ନା, ବ୍ରିଫିଂ ତ ବନ୍ଦ ହେଇଯାଇଛି ପୁରା, ଏବେ ତ ବନ୍ଦ।
ହଁ, ବ୍ରିଫିଂ ନାହିଁ, ଆପଣ ପ୍ରଶ୍ନ କରିପାରୁନାହାନ୍ତି ବର୍ତ୍ତମାନ।
ହଁ
ବ୍ରିଫିଂ ତ ହେଉଛି ମାନେ ସେ ପଢ଼ିବେ, ପଢ଼ିକି କହିବେ, ସେ ତା ପଢ଼ିବା ଆଉ ଧୈର୍ଯ୍ୟ ନାହିଁ, କାହିଁକି ଦେଖୁନାହାନ୍ତି, ସବୁ ଉପରେ ଆସିଯାଉଛି, ନଦୀ ଦିଆହେଉଛି।
ହଁ। ଆଉ ପ୍ରଶ୍ନ, ହଁ। ଆପଣ ନିଜେ ରାଜନୀତିରେ ନଥିଲେ ମଧ୍ୟ ପ୍ରଶାସକ ହିସାବରେ ଆପଣ ବିଜୁ ପଟ୍ଟନାୟକ ଲିଗାସିକୁ ଦେଖିଛନ୍ତି। ବର୍ତ୍ତମାନ ଏବେ ବିଜୁ ଲିଗାସି ଏଣ୍ଡ ହେବାକୁ ଯାଉଛି ଏବଂ ନବୀନ ଓଡ଼ିଶା ଆରମ୍ଭ ହେଉଛି। ହଁ, ତ ଆପଣ କ'ଣ କହିବେ?
ସେତେବେଳେ ବିଜୁ ପଟ୍ଟନାୟକଙ୍କ ନିଜର ଆଦର୍ଶ, ନିଜେ ଗୋଟେ ଜାୟାଣ୍ଟ ବୋଲି ଯାହା କୁହନ୍ତି, ଭୀମକାୟ ବ୍ୟକ୍ତିତ୍ୱ ଥିଲେ।
ହୁଁ ହୁଁ।
ତାଙ୍କୁ ସବୁ ଅନ୍ୟମାନେ ଆସିକି ଇଣ୍ଟରଭ୍ୟୁ କରି କହୁଥିଲେ କ'ଣ କ'ଣ କଲ ବୋଲି ଆସୁଥିଲେ। ସେ ନଳିନୀ ସିଂ, ବଡ଼ ବଡ଼ ଯେଉଁ ଆପଣ ଯେଉଁ ଟିଭି ସାମ୍ବାଦିକମାନେ ସବୁ ଆସିକି ନେଉଥିଲେ।
ସାମ୍ବାଦିକମାନେ, ହଁ।
ଏଠି କିଏ ଆସୁଛି? ଇଏ ତ ମୁଁ ଡକେଇ ଆଣୁଛନ୍ତି ଗୋଟେ ଇଣ୍ଟରଭ୍ୟୁ, ତା ବି ନାହିଁ କରୁଛନ୍ତି, ହେଉନି।
ହୁଁ
ଯଦି କିଏ ଦେଖା କରିବ, ଏବଂ ଅଫିସର ମାନେ ଯାଇ ଘରେ ଦେଖା କରୁଛନ୍ତି, ଆପଣ ଦେଖିଥିବେ।
ହୁଁ। ଏଇ ଯୋଉ ନବୀନ ଓଡ଼ିଶା ଯୋଉ ଚାଲିଛି ବର୍ତ୍ତମାନ ଆଲୋଚନା ହଉଛି ନା।
ହଁ, ନାଇଁ, ଏଇଟା ନବୀନ ଓଡ଼ିଶା ଯେଉଁ ଶବ୍ଦ, ଆପଣ ଯାହା ହେଉଛନ୍ତି ଧରନ୍ତୁ କେତେ ସ୍କିମ୍ ହେଇଛି, ସେ ଅବଢ଼ା କି କାଳିଆ ଏସବୁ ହେଇଛି ଅଫିସରଙ୍କ ଆଇଡ଼ିଆରେ, ଇଏ ନିଜେ କରିନାହାନ୍ତି।
ହୁଁ ହୁଁ। ଆଚ୍ଛା।
କାହିଁକିନା ଅନେକ ମନ୍ତ୍ରୀ ପଚାରନ୍ତି ଅବଢ଼ାର
ଏଇ ନବୀନ ଓଡ଼ିଶାଟା ବି।
ସେଇ ତ ଆପଣ ଯେମିତି ଇଏ ସେମିତି ମା ଅମା ହେଉଥିଲା, ସେମିତି ସବୁ ଅମା ବଦଳରେ ନବୀନ ଚାଲିବ ଏଥର।
ଆଚ୍ଛା, ନା ଅଫିସର କ୍ରିଏଟର। ହୁଁ ହୁଁ
କାରଣ ଏ ଆଇଡ଼ିଆ ସବୁ ଆପଣ ଅନେକ ସମୟରେ ଆପଣ କୁହାଯାଏନି, କାରଣ ମାନେ ଅଫିସର ମାନେ ଆନୋନିମସ୍, କିନ୍ତୁ ଆଇଡ଼ିଆଟା ସେମାନେ ମେଚୁଅର୍ କରନ୍ତି, ଫୁଲ୍ ଏମିତି ତାକୁ ଚିଫ୍ ମିନିଷ୍ଟର ରକ୍ଷା କରନ୍ତି, ଯଦି ଭଲ ନ ପାଆନ୍ତି ବଦଳେଇ ଦିଅନ୍ତି।
ହୁଁ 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 ହୁଁ। ବଦଳେଇ ଦିଅନ୍ତି, ହଁ।
ହଁ, କିନ୍ତୁ ଇଏ ତ ଯାହା ସେ କହୁଛନ୍ତି ତାହା ହେଉଛି। ମୁଁ ଖାଲି ଗୋଟେ ଉଦାହରଣ ଦେଉଛି, ଯେତେ ସ୍କିମ୍ ହେଇଛି ଗୋଟେ ମନ୍ତ୍ରୀ ପଚାରନ୍ତୁ ତ ଜାଣିଥିବେ, ଅଧିକାଂଶ ଜାଣିନଥିବେ।
ମାନେ ଆପଣ କହିବା କଥା ବିଜୁ ପଟ୍ଟନାୟକ ସମୟରେ ମନ୍ତ୍ରୀମାନେ ସବୁ ଡିସିସନ୍ ନେଉଥିଲେ, ଏବେ ସେକ୍ରେଟାରୀ ମାନେ ଡିସିସନ୍ ନେଉଛନ୍ତି।
ନା, ମନ୍ତ୍ରୀମାନେ ଡିସ୍କସନ୍ ହେଉଥିଲେ, ପୁରା ଥରୋ ଡିସ୍କସନ୍ ହେଉଥିଲା। ତାକୁ ଓଭରରାଇଡ଼୍ କରୁଥିଲେ, Chief Minister has power to override.
ହଁ। ହୁଁ
କିନ୍ତୁ ସେ ତ ଗାଳି ଦିଅନ୍ତି, ତୁ ମୋ ସେ ତ ମୁଁ ଶୁଣିବାର ଦେଖିଛି, ତାଙ୍କୁ କହିବାର ଶୁଣିଛି, ଯଦି ମନ୍ତ୍ରୀ କ'ଣ କହିଥିବ, ସେ ତୁ ମୋ ସାଙ୍ଗେ କେବେ ସମାନ ହେଲୁ, ଏମିତି କହିଦିଅନ୍ତି। ତାରି ପର୍ସନାଲିଟି ଥିଲା, ଲୋକ ଯାଚିକି ତାଙ୍କୁ ଦେଉଥିଲେ ସମ୍ମାନ।
ହୁଁ।
ଏଠି ତ ସମ୍ମାନ ମାଗୁଛନ୍ତି ନା।
ଆଚ୍ଛା।
ଯେଉଁ କାମ ଯେ ହେଉନି ତା ନୁହେଁ, କାମ ହେଉଛି ଯେ ଆପଣ କେହି ଯଦି ନଥାନ୍ତି, ପ୍ରେସିଡେଣ୍ଟ ରୁଲ୍ ବି କାମ ହେବ।
ହୁଁ ହୁଁ
ସଚିବମାନେ କାମ କରିବେ, କାମ କରିବା ଅଛନ୍ତି।
ହୁଁ।
ସଚିବମାନଙ୍କୁ ତାଙ୍କ କାମ କରିବାକୁ ଦିଆଯାଉନି। ଜଣେ ସଚିବ ସବୁ କାମ କରୁଛି, 5T ସଚିବ।
ଆଚ୍ଛା, ଯେମିତିକି ସାର୍ କହୁଥିଲେ ଯେ ନବୀନ ଯୁଗ ଏବଂ ବିଜୁ ପଟ୍ଟନାୟକ ଯୁଗ ଭିତରେ ବହୁତ ଡିଫରେନ୍ସ ରହିଛି। ବିଜୁ ପଟ୍ଟନାୟକ କେମିତି ଶାସନ ଥିଲା, କେମିତି ଶାସନତନ୍ତ୍ର ଥିଲା, କେମିତି ସଚିବମାନଙ୍କ ସହିତ ମନ୍ତ୍ରୀମାନଙ୍କର ସମ୍ପର୍କ ଥିଲା, ବର୍ତ୍ତମାନ ସଚିବମାନେ ଓ ମନ୍ତ୍ରୀମାନଙ୍କର ସମ୍ପର୍କ କେମିତି ରହିଛି। ଏବଂ ଯାହା କୁହାଯାଉଛି ନବୀନ ଯୁଗ ଯେଉଁ ଥିଲା, ନବୀନ ଯୁଗ ଯେଉଁ ଆସିବାକୁ ଯାହା କୁହାଯାଉଛି, ନବୀନ ଓଡ଼ିଶା ଯେଉଁ ଆସିବ, ତେ ବିଜୁ ପଟ୍ଟନାୟକ କେବେ ବି ଦାବି କରୁନଥିଲେ ଯେ ବିଜୁ ପଟ୍ଟନାୟକ ଓଡ଼ିଶା, ବିଜୁ ବାବୁଙ୍କ ଯୁଗ ବୋଲି।
ହଁ, ତାଙ୍କ କୌଣସି।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୂଆ ଟ୍ରେଣ୍ଡ ଧାରା ଅଛି ନବୀନ ଓଡ଼ିଶା, ଏହା କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।